ଆମେ ଏବେ ପହଞ୍ଚିବା ପାଖାପାଖି ହେଲାଣି, ପହଞ୍ଚି ବି ଗଲେଣି।
ହଁ, କାମ।
ଏ ଟ୍ରେନ୍ ଭିତରେ କ'ଣ ହଉଛି ମାମୁନୁ? ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ ସମସ୍ତଙ୍କୁ, ଓମ୍ ସାଇରାମ। ତ ଆମେ ବାହାରି ଗଲୁ ଗାଁକୁ। ବହୁତ ଦିନ ପରେ ଆମେ ଗାଁକୁ ଯାଉଛୁ, ପ୍ରାୟ 2 ବର୍ଷ ପରେ ଯାଉଛୁ। ତ ଆମେ ସବୁ ଗାଡ଼ିରେ ବି ବସିଗଲୁଣି। ଟାଇମ୍ ମିଳିଲାନି, ଯେତେବେଳେ ବାହାରିକି ଆସିଲୁ। ତ ଏବେ ତ ବସିଛୁ। ତ ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି। ଆମେ ଏବେ ଟ୍ରାଫିକ୍ରେ ବସିଯାଇଛୁ।
କିଛି କହୁନ।
ମାମୁଁ, ଚାଲ ଆମ ସହିତ ଗାଁକୁ ଚାଲ।
ନା, ଆମେ ଯିବା ଜାନୁଆରୀ ମାସ।
ନା, ଆମ ସହିତ ଚାଲ।
ନା, ଏବେ ଯିବା।
ଜପୁ ଭାଇ, ଚାଲ।
ବାହାଘର।
ତୁମେ ଯିବନି ତ?
ତାଙ୍କ
ନା, ସତ ତୁମେ ଯିବନି ତ?
ହବ ସେଇ ସେତେବେଳେ।
ତୁମେ ଯିବନି ତ?
ମୁଁ ଯିବି ଏଟା କିସ?
ନା, ଏଇ ଯୋଉ ପୂଜାକୁ ଯିବନି ତ?
ନା।
କେନା?
ଅକ୍ଟୋବର ମାସକୁ ଯିବି, ଅକ୍ଟୋବର।
ତାହେଲେ ପୂଜାକୁ ତାହେଲେ।
ତୁମେ ଯଦି
ତ ଫ୍ରେଣ୍ଡସ୍, ବସିଛେ, ଖରା ଟିକେ ଟିକେ ପଡ଼ୁଛି, ମେଘ ତ ଉଠେଇଛି।
ଗୋଟେ ବିୟର ଖାଇକି ଦୁସରା ବିୟରକୁ ନାଇଁ ଗଡ଼ି ପଡ଼ିଲାନି।
ସବୁ ବ୍ୟାଗରେ ପଡୁଛି। ଆମେ ଏବେ
ମୋ ସାଙ୍ଗ କହୁଥିଲେ ବାଥରୁମରେ ତିନିଟା ପେଟି ବିୟର।
ତ ଚାଲନ୍ତୁ, ଷ୍ଟେସନ ପହଞ୍ଚିଲେ ଦେଖା ହବ। ଖରାଟା ପଡ଼ୁଛି। ଟିକେ କାଚଟା ଲଗେଇଦେଲ।
ନା, ମତେ ସେଇଟା ବେଶୀ ଇଏ ଲାଗେ।
ଟିକେ ହସ।
କହୁନୁ ଯେ ହ୍ୟାଲୋ ଦୋସ୍ତ, ଆମେ ଯାଉଛେ ପୁନେ ଷ୍ଟେସନ, ଗାଁକୁ ଯାଉଛେ।
हम ଯାଉଛେ ନା କି?
ହଁ। ଟିକେ ତୁମେ କହୁନ।
ତୁମେ ଟିକେ କୁହ।
କେଇଠିକି ଯାଉଛ, କେଇଠିକି ତୁମେ? ଗାଁକୁ ଯାଉଛ କହିବି ଯେ ଗାଁକୁ ଯାଉଛେ।
ଆମେ ଚାଲିଲେ ଗାଁକୁ।
ଆଇବା ଏକାଳେ ମାସେ ପରେ।
ଦାନ୍ତଟା ବୁଝିବା ଦରକାର।
ମାସେ ପରେ ଏକାଳେ ଆଇବା।
ମାସେ ପରେ।
କେବେ ଆଇବ?
ଦିଟା ଟିକଟ ହେଇଛି ହେଲା।
27 ତାରିଖ ଆଉ 21 ତାରିଖ।
ନା, ଗୋଟେ କାଳୀ ପୂଜା ପାଇଁ ଆଉ ଗୋଟେ 27 ତାରିଖ ହେଇଛି। ଯଦି 27 ତାରିଖ କନଫର୍ମ ହେଇଗଲା।
ଜମା ପାଟି କରୁନି କେନ ବେବେ ତାକୁ।
ସିଏ ପୁରା ଚୁପଚାପ ବସି ଦେଖନ୍ତୁ ସାଙ୍ଗମାନେ, ପୁରା ସାଇଲେଣ୍ଟ ବସି ସାଙ୍ଗମାନେ।
ସବୁ ଖୋଲିছে ଡେଲି।
ଆମ ବିଛୁଆତି ପୁରା ସାଇଲେଣ୍ଟ ବସିଛି।
ରୁମ୍ ଯୁଗରୁ।
ବିଛୁଆତି ବାବା ଦେଖିବ ସେଠି କି ଦୌଡ଼ା କି ପାଟି କରୁଥିବ।
ସେ ଖାଲି ତୁମନେ ଅନକା ଯୋଉ ସେ କିଛି କହୁନାହିଁ।
ହଁ।
ସେ ଜାଣ ଆମ କନ୍ଦଲି ଫଟି ଦେଇ ସାରିଦାନି ଏ ମା।
ये दिन न मिलेंगे फिर थोड़ी।
2 ଦିନ ମୋ 2 ଦିନ ଅଛି ତ HR କହିବି ଭାଇ ଲିଭ୍ ଭରିଦେ।
25ଟା ଡ୍ୟୁଟି ହେଇନି।
ଲିଭ୍ ଭରିଦେ।
ଆମେ ଏବେ ପହଞ୍ଚିବା ପାଖାପାଖି ହେଲାଣି, ପହଞ୍ଚି ବି ଗଲେଣି।
ହଁ, କାମ।
ପରେ ୟୁଟ୍ୟୁବ କରିବ, ସେ ରଖିଦିଅ, ଏଇଟା ପହଞ୍ଚିଲେ।
ବସ, ଆମ ଯିବା ଗୋଟେ ଘଡ଼ି ଆଣିବା ଜାଣ ବାହାରକୁ।
ହଁ।
ଏ ଘଡ଼ି ମୁଁ ବି ଆଣିବି, ସେଇ ଯେ 100 ଟଙ୍କା ଦେଇକି ମିଳେ ଯେ ଘଡ଼ି।
ଏଇଗୁଡ଼ା।
ଶସ୍ତା ଲୋକ ଆଉ।
ଶସ୍ତା ଲୋକ ନାକି?
ଆଉ ଆମର କେତେ, ଆମର 8-10 ହଜାର ଇନକମ୍ ମାସଟା।
ଇସ୍ ଇସ୍, ଆ ମାମୁଁ ଆଣି ଦେବେ ମାମୁଁ।
ମାମୁଁ ଆଉ କିସ କରିବେ? ତୁମର ତ ଗାଁକୁ ଯାଉଛ।
ମାମୁଁର 50 ହଜାର ଟଙ୍କା ଇନକମ୍।
ତୁମର ଗାଁକୁ ଯାଉଛ।
ମାମୁଁ ମାନେ ସବୁ ଦୁନିଆର ବଡ଼।
ମାମୁଁର 50,000 ଟଙ୍କା ମନ୍ଥଲି।
ତୁମର ଗାଁକୁ ଯାଉଛ, ଆମର ଯାଇପାରୁନୁ, ସେଇଟା ଅଫସୋସ କରୁଛି ଆଉ କିଛି।
ଆଉ ଚାଲ କହୁଛେ।
ବୋଲ ନା ବାବୁ।
ତାହେଲେ ତୁମର ଟିକଟ କାଟିଦେଲ, ଆମ ଲାଗି ଟିକଟ କାଟିଦେଲ, ଯିବା ଆମର।
ଏମିତିକା ଚାଲ ନା, ପଇସା ଦେଇ ଦିଆ ହବ।
आगे ले लो ना भाई।
हाँ, ठीक है, बेस्ट।
तो इधर ही उतर जाओ।
बीच में उतार देगा क्या?
ପୁନେ ଷ୍ଟେସନ।
ए तापर।
ଆମେ ତ ଏଇଠି ବସିଛେ। ଟ୍ରେନ୍ ଆସିବା ପାଇଁ ଏବେ ବହୁତ ସମୟ ଅଛି। ମାମା ତ ଏଇଠି ଅମୁଲ କୁଲ ପିଉଛି। ମାମା। ମାମା ବସନ୍ତୁ।
ତ ଫ୍ରେଣ୍ଡସ୍, ଖିଆପିଆ ସାରିକି ଏବେ ଶୋଇବା ପାଇଁ ଗଲି। ମାତ୍ର 8:30 ହେଇଛି। ତ ମୁଁ ଶୋଇବା ପାଇଁ ପୁରା ରେଡ଼ି ହେଇଗଲିଣି। ତ ଏବେ ତ ନିଦ ଲାଗୁଛି, ତ ଶୋଇପଡ଼ିବି। ବାଏ ବାଏ, ଗୁଡ଼୍ ନାଇଟ୍, ଦେଖା ହେବ କାଲି ସକାଳେ। ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ପୁଣି ଥରେ ସକାଳେ ଉଠି ପଡ଼ିଲିଣି। ଏବେ ଉଠିକିରି ମୁଣ୍ଡ ଖୋଲି ପୁରା ଖୋଲି ଖୋଲିକି ବସିଯାଇଛି। ତ ମୁଣ୍ଡ ଖୋଲିବି, ତାପରେ ବ୍ରସ୍ କରିବା ପାଇଁ ଯିବି। ଦେଖନ୍ତୁ, ମୁଣ୍ଡ ଖୋଲିବା ଇଏ କଲେଣି। ତ ଏଠି ହାତ ଦେଇକି ବନଉଛନ୍ତି। ତ ମୁଁ ଆଗେ ରେଡ଼ି ହେଇଗଲେଣି, ଦେଖନ୍ତୁ। ମାମୁନି, ଏ ମାମୁନି, କିସ ଖାଉଛ? ବାପ। ଦେଖ, 3-4 ବର୍ଷ ଡ୍ରେସ୍ ଯାଏ ମୁଁ ଆଣିଥିଲି, ସେଇଟା ତାକୁ ଠିକ୍ ହେଉଛି। ଦେଖ, ତୁମେ ଜାଣିଛ ଗୋଟେ ହିଁ ବଡ଼ ଡ୍ରେସ୍। ହାଇ କହିଦିଅ ସମସ୍ତଙ୍କୁ। Hi, good morning, good morning କହିଦିଅ। Good morning, good morning friends. ନାଇଁ, ବିଜୟୱାଡ଼ାରେ ଠିଆ ହେଇଛି। ଏବେ 10-15 ମିନିଟ୍ ଭିତରେ ଠିଆ ହେବ। ତା ବାପା ସେଠି ବୁଲୁଛନ୍ତି। ଆଉ ଏଠି ସେ ଏବେ କଦଳୀ ଆଣିକି ଦେଲେ। ଯେହେତୁ ଆଜି ଦୁର୍ଗା ପୂଜା ଦିନ ହିଁ ମୁଁ ବସିଛି ଟ୍ରେନ୍ରୁ, ମଙ୍ଗଳବାର ଆଜି, ତ ସେଥିପାଇଁ କଦଳୀ ଆଣିକି ଦେଇଛନ୍ତି। ଆଉ ମୁଁ ଗାଁ ସେଠୁ ପୁନେରୁ ଆସିଲା ବେଳେ ସେଉ ନେଇ ଆସିଥିଲି। ବାସ୍, କଦଳୀ ସେଉ ଆଜି ଦିନ ସାରା ଖାଇକି ରହିବା ପାଇଁ ପଡ଼ିବ। ମାମା ତାର ମୋର ବିସ୍କୁଟ୍ ଖାଉଛି, ତାପରେ ତାକୁ ଦୁଇଟା ମୁଢ଼ି ଖାଇବା ପାଇଁ ପଡ଼ିବ। ତ ଚାଲନ୍ତୁ, ମୁଁ ବି ବ୍ରସ୍ ତ କରିସାରିଲିଣି, ଖାଇ ଖୁଆଦେବା। ଏ ଟ୍ରେନ୍ ଭିତରେ କ'ଣ ହଉଛି ମାମୁନୁ? ବାବା ନାଚ, ଏ ବାବା ନାଚ ମାମୁନୁର। ତୁମେ ଖାଇତେ ବଜେଇଛ, ତୁମର ତ ଆଉ କିଛି କାମ ନାହିଁ। ମୋର ତ ଦିନ ସାରା ଖାଲି ଶୋଇବା ଶୋଇବା ଚାଲିଗଲା। କାଲି ଦିନଟା ସାରା ଖାଲି ଶୋଇଛି। ଦୁର୍ଗା ପୂଜାଟା ମୋର, ଦୁର୍ଗା ପୂଜା ଅଷ୍ଟମୀ, ଦୁର୍ଗାଷ୍ଟମୀଟା ଖାଲି ଟ୍ରେନ୍ରେ ହିଁ କଟିଗଲା। ଖାଲି କଦଳୀ ଆଉ ସେଉ ଖାଇକି ରହିଛି। ମାମା ତାର ଏଠି ଖେଳିବାରେ ବ୍ୟସ୍ତ, ମୁଁ ଏଠି ଶୋଇଛି। 11:30, 12ଟା ବେଳକୁ ଟ୍ରେନ୍ ଲାଗିଯିବ, ଓହ୍ଲେଇଯିବା। ଚାଲନ୍ତୁ, ଓହ୍ଲେଇଲା ପରେ ଦେଖିବା। ମୁଁ ଟିକେ ଶୋଇପଡ଼େ ଆଉ ଟିକେ। ତ ଫ୍ରେଣ୍ଡସ୍, ମୋର ଏଠି ମୁଁ ଟିକେ ରାବିଡ଼ି ବିକିବା ପାଇଁ ଆସିଥିଲା, ତ ମୁଁ ଟିକେ ରାବିଡ଼ି ନେଇଗଲି। ଯେହେତୁ ଦିନ ସାରା କିଛି ଖିଆପିଆ ନାହିଁ, ତ ସେଥିପାଇଁ ମୁଁ ଟିକେ ରାବିଡ଼ି ନେଇଗଲି। ତ ରାବିଡ଼ି ଖାଇସାରିକି ଦେଖନ୍ତୁ, ମୁଁ ପୁରା ଟିକେ ବାହାରିକି ମୁଁ ଏବେ ବସି ବି ସାରିଛି। କେତେ ଟ୍ରେନ୍ର ପହଞ୍ଚିଯିବ, ଆଉ ଅଧଘଣ୍ଟା ରହିଲା ପହଞ୍ଚିବା ପାଇଁ। ତ ମୁଁ ସେ ଭିତରେ ଶାଢ଼ୀ ଏକା ପିନ୍ଧିଦେଲି, ଚେଞ୍ଜ କରିଦେଲି। ତ ଏଇଠି ମାମା ଆମର ପୁରାପୁରି ଖୁସି, ଯେହେତୁ ଘରକୁ ଯାଉଛି। ତ ଚାଲନ୍ତୁ, ଆମେ ପହଞ୍ଚେ, ତାପରେ ଟିକେ ସଜବାଜ ହେଇଯିବା, ତାପରେ ବୁଲିବା।
A few moments later.
Bhubaneswar ଆମେ ଓହ୍ଲେଇ ପଡ଼ିଲେଣି। ତ ଭିତରେ ମୁଁ ଭଲସେ ସଜବାଜ ବି ହେଇନାହିଁ। ଏବେ ବସିଛି ସେଠି, ଏବେ ଟିକଟ କାଟିବା ପାଇଁ ଯାଇଛନ୍ତି। ତ ଆମ ମାମା ବି ଏଠି ବସିଛି। ମାମା ଓ ଗେଲି ଏବେ ଦେଖା ନାହିଁ। ଫାଇନାଲି ଆମେ ଭୁବନେଶ୍ୱରରେ ପହଞ୍ଚିଗଲେ। ଆଉ 4-5 ଘଣ୍ଟା ପରେ ଆମେ ପହଞ୍ଚିଯିବା ଜଳେଶ୍ୱରରେ। ମାମା ତ ଆମ ଦିନ ସାରାଟା ସକାଳ ଉଠିକି ଦିନ ସାରା ଦେଲେ ଶୋଇନାହିଁ, ଏବେ ତ ଶୋଇ ପଡ଼ିଲା କୂଳରେ ବସି ବସି। ବହୁତ ଥକି ହେଇଛି ମୋ ଛୁଆ। ମୁଁ ତ ପୁରା ଦିନ ସାରା ଶୋଇଛି। ଦୁର୍ଗା ପୂଜାଟା ପୁରା, ମାନେ ଦୁର୍ଗାଷ୍ଟମୀଟା ମୋ ପୁରା ଟ୍ରେନ୍ରେ ହିଁ ଚାଲିଗଲା।